ମୁଁ ସ୍ୱାଗତ କରେ। ବହୁମୂଲ୍ୟ ସମୟ ଆପଣ ଆମମାନଙ୍କୁ ଦେଇଛନ୍ତି ଆଉ ଆପଣମାନେ ଆସିଛନ୍ତି। ପ୍ରତି ସମୟରେ ଆପଣମାନେ ଆମମାନଙ୍କର ଏହି ପୂଜାରୀପୁଟ ଉପାସନା ଚର୍ଚ୍ଚକୁ ଅନଲାଇନ ସେବା କାର୍ଯ୍ୟରେ ଯୋଗଦାନ କରୁଛନ୍ତି। ଆଉ ମୁଁ ଆଶା କରେ ପରମେଶ୍ୱର ତାଙ୍କ ବାକ୍ୟ ମାଧ୍ୟମରେ ଆମ ସମସ୍ତଙ୍କୁ ସେ ଉତ୍ସାହିତ କରୁଛନ୍ତି, ସୁଶିକ୍ଷିତ ଆମମାନଙ୍କୁ କରୁଛନ୍ତି। ଆଜି ଆମମାନଙ୍କର ବୁଧବାର, ଆମେ ଫ୍ୟାମିଲି ବିଷୟରେ ଆମେ କଥାବାର୍ତ୍ତା ହେବା। ଆଉ ଫ୍ୟାମିଲି ଚଲେଇବାଟା ଯେ କେଡେ କଷ୍ଟର ବିଷୟ, ଆଉ ଅନେକ ଶିକ୍ଷିତ, ଜ୍ଞାନୀ, ଧନୀ, ଆତ୍ମିକ ଏଇ ପ୍ରକାର ଅନେକ ଖ୍ରୀଷ୍ଟିଆନ, ଅଣ ଖ୍ରୀଷ୍ଟିଆନ ମାନେ ସେମାନେ ବିଫଳ ହେଇଛନ୍ତି ସେମାନେ। କାରଣ ପରିବାର ଚଳେଇବା କୌଣସି ଫ୍ୟାକ୍ଟ୍ରି ଚଲେଇବା ନୁହେଁ। ପରିବାର ଚଳାଇବା ପାଇଁ କେବଳ ଜ୍ଞାନ ଥିଲେ ହେବ ନାହିଁ, ପରମେଶ୍ୱରଙ୍କର ଉପସ୍ଥିତି ନିହାତି ଆମମାନଙ୍କୁ ଆବଶ୍ୟକ ରହିଛି। ଆଉ ଆମମାନଙ୍କର ଜୁମର ଆରମ୍ଭରୁ ଆମେ ଆପଣମାନଙ୍କୁ ଫ୍ୟାମିଲି ଉପରେ ଆମେ ଶିକ୍ଷା ଦଉଛୁ। ଆଉ ଗୋଟିଏ ଶିକ୍ଷାକୁ ଆମେ ବାରମ୍ବାର ବାରମ୍ବାର ଦଉଛୁ ଆଉ ଦେବାର ମଧ୍ୟ ଆବଶ୍ୟକ ରହିଛି। ଆଉ ଯୋଉ ସମୟରେ ଆମମାନଙ୍କର ଫ୍ୟାମିଲି ମିଟିଂ ହୁଏ, ଆମମାନେ ଫ୍ୟାମିଲି ସହିତ ଆମେ ପ୍ରଭୁଙ୍କର ପାଦ ତଳେ ବସିବାର ଆବଶ୍ୟକ। ଏଇ କଥା ଆପଣଙ୍କୁ ଭଲ ଲାଗୁନଥିବ ଯେ ସବୁବେଳେ କଣ ତୁମେ ଏଇ ପ୍ରକାର କଥା କହୁଛ। ଭଲ ଲାଗୁ କି ନ ଲାଗୁ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଫ୍ୟାମିଲି ସହିତ ଆମେ ପ୍ରଭୁଙ୍କର ପାଦ ତଳେ ବସିବା। ପ୍ରଭୁଙ୍କର ମହାନ ଦାସମାନେ ପୁରାତନ ନିୟମରେ ସେମାନେ ସେବା କାର୍ଯ୍ୟରେ ସଫଳ ବ୍ୟକ୍ତି, ମାତ୍ର ଫ୍ୟାମିଲି ଲାଇଫରେ ସେମାନେ ବିଫଳ ହେଇଯାଇଛନ୍ତି। ମାତ୍ର ଏ ନୂତନ ନିୟମରେ ପରମେଶ୍ୱର ଆମମାନଙ୍କୁ ପବିତ୍ର ଆତ୍ମା ଦେଇଛନ୍ତି, ଯାହା ଦ୍ୱାରା କି ଆମେ ପରିବାରକୁ ଆମେ ଚଳେଇ ପାରିବା। ଆଉ ସେଥିପାଇଁ ମୁଁ ପ୍ରତ୍ୟେକ ଜୁମରେ ଜଡ଼ିତ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରଥମରେ ଆମ ପାଇଁ ପରମେଶ୍ୱର, ତା ପଛେ ଆମମାନଙ୍କର ପରିବାର, ତା ପଛେ ଆମମାନଙ୍କର ସେବା କାର୍ଯ୍ୟ। ଏଇ ଯୋଉ ସ୍ତର ପରମେଶ୍ୱର ବାଇବଲରେ ଆମମାନଙ୍କ ନିମନ୍ତେ ରଖିଛନ୍ତି, ସେହି ସ୍ତରକୁ ଦୟାକରି ଭୁଲି ଯାଆନ୍ତୁ ନାହିଁ। ଆମେ ସେବା କରିବାକୁ ଆସିବା ପୂର୍ବରୁ ଆମମାନେ ଆମମାନଙ୍କର ପରିବାରକୁ ଆମେ ଉପଯୁକ୍ତ ଭାବରେ ଆମେ ଯତ୍ନ ନେବା, ଯାହାଦ୍ୱାରା କି ସେବାର ଆମେ ସମ୍ପୂର୍ଣ୍ଣ ଆଶୀର୍ବାଦ ଆମେ ପାଇପାରିବା। ଆଜି ମୁଁ ଆପଣମାନଙ୍କୁ ପୁରାତନ ନିୟମର ଗୋଟିଏ ପରିବାର ବିଷୟରେ ମୁଁ ଆପଣମାନଙ୍କୁ ଅଳ୍ପ ସମୟ କିଛି କଥା କହି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ପୁରାତନ ନିୟମରେ ଦୁଇଟି ପୁସ୍ତକ ଆମମାନଙ୍କର ମହିଳାମାନଙ୍କ ନାମରେ ରହିଅଛି। ପ୍ରଥମ ପୁସ୍ତକ ହେଲା ରୁଥ ପୁସ୍ତକ, ଆଉ ତାପରେ ହେଲା ଏଷ୍ଟର ପୁସ୍ତକ। ଏଷ୍ଟର ଜଣେ ଯିହୁଦୀ ସ୍ତ୍ରୀ ଲୋକ ଥିଲେ, ମାତ୍ର ରୁଥ ଜଣେ ମୋୟାବୀୟ ଅଣଜିହୁଦୀ ସ୍ତ୍ରୀ ଲୋକ ଥିଲେ। ଆଉ ତାଙ୍କ ନାମରେ ପରମେଶ୍ୱର ବାଇବଲରେ ଗୋଟିଏ ପୁସ୍ତକ ସେ ଲେଖିଛନ୍ତି। ତାଙ୍କ ନାମରେ ସେ ଲେଖିଛନ୍ତି ଏ ପୁସ୍ତକ। ସେ ପୁସ୍ତକର ହେଡିଂ ହଉଛି ରୁଥଙ୍କର ବିବରଣୀ। ସେ ଆମମାନଙ୍କୁ ସେ ଲେଖି ଆମମାନଙ୍କୁ ସେ ଦେଇଛନ୍ତି। ସେଇ ପୁସ୍ତକରୁ ମୁଁ ଅଳ୍ପ ସମୟ ଧରି ଆପଣମାନଙ୍କୁ କିଛି ମୁଁ ଶିଖେଇବା ପାଇଁ ଚାହେଁ। ମୁଁ ଯାହା ଶିଖିଛି ଆପଣମାନଙ୍କୁ ତାହା ଶିଖେଇବା ପାଇଁ ଚାହେଁ। ଆସନ୍ତୁ ଆମମାନେ ରୁଥ ପୁସ୍ତକ ନିକଟକୁ ଯିବା ଆମେ। ଆଉ ଆମେ ରୁଥ ପୁସ୍ତକର 1 ଅଧ୍ୟାୟର 1 ପଦରୁ ପଢିବା ଆମେ।
ବିଚାରକର୍ତ୍ତୃଗଣ ବିଚାର କରିବା କାଳେ ଏକ ସମୟରେ ଦେଶରେ ଦୁର୍ଭିକ୍ଷ ପଡ଼ିଲା। ତହିଁରେ ବେଥଲିହିମ ଯିହୁଦାର ଜଣେ ଲୋକ ଆପଣା ଭାର୍ଯ୍ୟା ଓ ଦୁଇ ପୁତ୍ର ଘେନି ମୋୟାବ ଦେଶରେ ପ୍ରବାସ କରିବାକୁ ଗଲା।
ଗଲା। ଶୁଣନ୍ତୁ, ଧ୍ୟାନ ଦେଇ ଆମେ ଶୁଣିବା। ଦୁର୍ଭିକ୍ଷ ପଡିଛି। କୋଉଠି ଦୁର୍ଭିକ୍ଷ ପଡିଛି? ବେଥଲିହିମରେ ଦୁର୍ଭିକ୍ଷ ପଡିଛି। ବେଥଲିହିମକୁ ଆମେ ଜାଣୁ ରୋଟିର ଗୃହ। ସେଇ ବେଥଲିହିମରେ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ଜନ୍ମ ହେଲେ। ସେଇ ସ୍ଥାନରେ ଆମମାନଙ୍କୁ ଶାରୀରିକ ରୋଟି ଆଉ ଆତ୍ମିକ ରୋଟି ଉଭୟ ଆମମାନଙ୍କୁ ପରମେଶ୍ୱର ପ୍ରଦାନ କରୁଅଛନ୍ତି। ଆଉ ବେଥଲିହିମରେ ଏହି ପରିବାର ବାସ କରୁଥିଲେ। ସେମାନେ ବାସ କରିବା ସମୟରେ ବେଥଲିହିମରେ ଦୁର୍ଭିକ୍ଷ ପଡିଛି। ମୁଁ ଏଇ ଯୋଉ ପ୍ରସଙ୍ଗ ଆପଣମାନଙ୍କ ନିକଟରେ ରଖୁଛି, ଏଇ ପ୍ରସଙ୍ଗ ବା ଏଇ ପୁସ୍ତକର ଏ ଯୋଉ ପ୍ରଥମ ଅଧ୍ୟାୟକୁ ମୁଁ ନାଁ ଦେଇଛି ନିଷ୍ପତ୍ତି, ଡିସିସନ। ଅନେକ ନିଷ୍ପତ୍ତି ଗୁଡିକ ଏହି ଏକ ଅଧ୍ୟାୟରେ ଆପଣମାନେ ଦେଖିପାରିବେ। ବିଭିନ୍ନ ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ନିଷ୍ପତ୍ତି ଗୁଡିକ ନେଇଛନ୍ତି। ଆଉ ଆମେ ମଧ୍ୟ ଆମମାନଙ୍କର ପ୍ରତିଦିନ କିଛି ନା କିଛି ଆମେ ନିଷ୍ପତ୍ତି ନଉଛୁ। ଆଉ ଆମେ ପ୍ରଭୁଙ୍କ ପାଖରେ ରହି ଯଦି ଆମେ ଉପଯୁକ୍ତ ନିଷ୍ପତ୍ତି ନେବା, ତାହେଲେ ଆମମାନଙ୍କର ପରିବାର, ଆମମାନଙ୍କର ଭବିଷ୍ୟତ, ଆମମାନଙ୍କ ଛୁଆମାନଙ୍କର ଭବିଷ୍ୟତ ସବୁ ଉତ୍ତମ ହେବ। ସେଥିପାଇଁ ଆମମାନେ କେଉଁ ପ୍ରକାର ନିଷ୍ପତ୍ତି ଗୁଡିକ ନେବା? ଆଜିର ନିଷ୍ପତ୍ତି କାଲିର ଭବିଷ୍ୟତ, ଆଜିର ନିଷ୍ପତ୍ତି କାଲି ଆମମାନଙ୍କୁ ତିଆରି କରିବ। ଆଜି ଆମେ ଯୋଉ ପ୍ରକାର ଅବସ୍ଥାରେ ଅଛୁ, କାହିଁକି ଏ ପ୍ରକାର ଅବସ୍ଥାରେ ଅଛୁ? ଆମ ନିଷ୍ପତ୍ତି ଗୁଡିକ ଦ୍ଵାରା ଆମେ ଏଇ ପ୍ରକାର ଅବସ୍ଥାରେ ଅଛୁ। ସେଥିପାଇଁ ଆମେ ଯୋଉ ସମୟରେ ଫ୍ୟାମିଲି ମିଟିଂରେ ବସିଛୁ, ଆମେ ଆମମାନଙ୍କର ଯୁବା ପୁଅ ଝିଅ ମାନେ ମଧ୍ୟ ବସିଛନ୍ତି, ସେମାନେ ମଧ୍ୟ ଏଇ ସବୁ ଶିଖିବାର ଆବଶ୍ୟକ ରହିଛି, ଯାହା ଦ୍ଵାରା କି ସେମାନଙ୍କର ଫ୍ୟାମିଲି ଲାଇଫରେ ଯେଉଁମାନେ ଆରମ୍ଭ କରିବେ, ସେଇ ସମୟରେ ସେମାନେ ଅତି ସଜାଗ ଭାବରେ, ଉତ୍ତମ ଭାବରେ ଆରମ୍ଭ କରିବେ। ତାହା ଆମମାନଙ୍କର ଉଦ୍ଦେଶ୍ୟ ଅଟେ। ଏଇ ସ୍ଥାନରେ ଆମେ ଦେଖୁଛୁ ବେଥଲିହିମରେ ଦୁର୍ଭିକ୍ଷ ପଡିଛି, ଖାଇବାକୁ ନାହିଁ। ଅନେକ ସମୟରେ ଆମମାନଙ୍କର ଜୀବନରେ ମଧ୍ୟ ଦୁର୍ଭିକ୍ଷ ଆସେ, ବିଭିନ୍ନ ପ୍ରକାର ଦୁର୍ଭିକ୍ଷ ଆସେ। ସେଇ ସମୟରେ ଆମେ ମଧ୍ୟ ବିଭିନ୍ନ ପ୍ରକାର ନିଷ୍ପତ୍ତି ଗୁଡିକ ଆମେ ନେଉ। ଆମେ କଣ କରିବା? ଆମେ ପ୍ରଭୁଙ୍କ ପାଖରେ ଅଛୁ। ଆମେ ଏମାନେ ପ୍ରଭୁଙ୍କର ଦେଶରେ, ପ୍ରଭୁ ଯୋଉ ଦେଶ ଏମାନଙ୍କୁ ଦେଇଥିଲେ, ସେଇ ଦେଶରେ ପ୍ରଭୁଙ୍କ ପାଖରେ ସେମାନେ ବେଥଲିହିମରେ, ଯୋଉ ସ୍ଥାନରେ ଜେରୁସାଲମ ରହେ, ସେଇ ସ୍ଥାନରେ ଏମାନେ ରହୁଥିଲେ। ଆଉ ସେଇ ସ୍ଥାନରେ ଦୁର୍ଭିକ୍ଷ ପଡିଛି। ସେଇ ଦୁର୍ଭିକ୍ଷ ସମୟରେ ସେମାନେ କେଉଁ ପ୍ରକାର ନିଷ୍ପତ୍ତି ସେମାନେ ନେଉଅଛନ୍ତି, ସେ ବିଷୟକୁ ଆମେ ଦୟାକରି ଆମେ ଧ୍ୟାନ ଦେବା। ଦୁଇ ପଦ ମୁଁ ପଢୁଛି, ପଢ।
ସେ ଲୋକର ନାମ ଏଲିମେଲକ।
ଯେଉଁ ଲୋକ ସେ କଣ କରୁଛନ୍ତି? ସେମାନେ ବେଥଲିହିମକୁ ଛାଡି ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ସାନ୍ନିଧ୍ୟ, ପ୍ରଭୁଙ୍କର ପ୍ରେଜେନ୍ସ କହିବାକୁ ଗଲେ ମଣ୍ଡଳୀକୁ ଛାଡି ସେ କୋଉଠି ଯାଉଛନ୍ତି? ମୋୟାବ ଦେଶକୁ ଯାଉଛନ୍ତି ପ୍ରବାସ କରିବା ପାଇଁ, ରହିବା ପାଇଁ, ଖାଇବାକୁ ପାଇବା ପାଇଁ। ପ୍ରଭୁଙ୍କର ପ୍ରେଜେନ୍ସକୁ ଛାଡି। କାହିଁକି ନା ଏ ଯୋଉ ମହଲନ ଏଲିମେଲକ, ସେ ହଉଛନ୍ତି ପରିବାରର ମସ୍ତକ। ସେ ନିଷ୍ପତ୍ତି ନିଅନ୍ତି। ସେ ପରିବାରର ମସ୍ତକ, ସ୍ୱାମୀ, ବାପା ଭାବରେ ସେ ଗୋଟେ ନିଷ୍ପତ୍ତି ନଉଛନ୍ତି ଯେ ଆମେ ବେଥଲିହିମରେ ଅଛୁ, ବେଥଲିହିମରେ ଖାଇବା ପିଇବାର ଅଭାବ, ଦୁର୍ଭିକ୍ଷ ଅଛି, ଡାଲି ଚାଉଳ ଠିକରେ ମିଳୁନାହିଁ। ମୋର ପରିବାରର ମୁଁ ପ୍ରତିପୋଷଣ କରିବା ପାଇଁ ଚାହେଁ, ମୋ ପରିବାରକୁ ବଞ୍ଚେଇବା ପାଇଁ ଚାହେଁ, ମୋ ପରିବାରର ଭରଣ ପୋଷଣ କରିବା ପାଇଁ ଚାହେଁ। ସେଥିପାଇଁ ଏଇ ସ୍ଥାନରେ ଏଲିମେଲକ ସେ ଗୋଟେ ନିଷ୍ପତ୍ତି ନଉଛନ୍ତି, ମୁଁ କଣ କରିବି? ପରମେଶ୍ୱରଙ୍କର ଦେଶକୁ, ବେଥଲିହିମକୁ ଛାଡି ମୁଁ ମୟାବକୁ ଯିବି। ଦେଖନ୍ତୁ, ଆମେ କହିପାରିବା କି ଏଇ ଯୋଉ ନିଷ୍ପତ୍ତି ଯୋଉ ନେଉଛନ୍ତି, ଆଗେ ଗୋଟେ ଭଲ ବାପା କି ଖରାପ ବାପା ନାଇଁ ଆମେ କହିପାରିବା। ଆମେ ଯୋଉ ବାପା ମାନେ ଏଇ ଯୋଉ ଏଲିମେଲକ ଯୋଉ ବାପା ଅଛନ୍ତି, ସ୍ୱାମୀ ଅଛନ୍ତି, ସେ ଗୋଟେ ଭଲ ସ୍ୱାମୀ କି ଖରାପ ସ୍ୱାମୀ ଆମେ ନିଜେ ଜାଣିପାରିବା। ସେ ନିଷ୍ପତ୍ତି ନଉଛନ୍ତି, ମୁଁ ମୟାବ ଦେଶକୁ ଯିବି। ବୁଝନ୍ତୁ, ମୟାବ ଦେଶ କି ପ୍ରକାର ଦେଶ ଆପଣମାନେ ଜାଣିଛନ୍ତି। ବାପା ଆଉ ଝିଅ ର ସମ୍ପର୍କରେ ଗୋଟେ ପୁଅ ଜନ୍ମ ହେଲା, ଆଉ ସେ ପୁଅକୁ ଗୋଟେ ନାମ ଦିଆଗଲା ମୟାବ। ସେହି ପ୍ରକାର ଭାବରେ ସେମାନେ ବଢିଛନ୍ତି। ସେମାନେ ଅନ୍ୟ ଦେବୀ ଦେବତା ଗୁଡିକକୁ ସେମାନେ ଆରାଧନା କରୁଛନ୍ତି। କେବଳ ସେଇ ସ୍ଥାନରେ ଟିକେ ସୁଖର ଜୀବନ ମିଳିବ, ଟିକେ ଭଲ ଗାଡି ମିଳିବ, ଭଲ ଖାଇବାକୁ ମିଳିବ, ଅଳ୍ପ ଦିନ ପାଇଁ ଆରାମସେ ରହିହେବ।
ଏଥିପାଇଁ ଏଲିମେଲକ ସେ ନିଷ୍ପତ୍ତି ନଉଛନ୍ତି, ମୁଁ ମୋ ପରିବାରର ମଙ୍ଗଳ ଚାହେଁ, ମୋ ପରିବାରର ଉନ୍ନତି ଚାହେଁ। ସେଥିପାଇଁ ମତେ ମୋର ପୁଅ ଝିଅ ମାନେ ଯେ ପ୍ରକାର ଏ ପୃଥିବୀ ପୃଷ୍ଠରେ ଗୋଟେ କମ୍ଫର୍ଟେବଲ ଲାଇଫ ବିତେଇ ପାରିବେ, ସେଥିପାଇଁ ମତେ ମଣ୍ଡଳୀ ଛାଡିବାକୁ ପଡିଲେ ମଧ୍ୟ କିଛି ଅସୁବିଧା ନାହିଁ, ପ୍ରଭୁଙ୍କର ସହଭାଗିତାକୁ ଛାଡିବାକୁ ପଡିଲେ ମଧ୍ୟ ମତେ କିଛି ଅସୁବିଧା ନାହିଁ। ମାତ୍ର ମୋର ପରିବାରକୁ ମତେ ବଞ୍ଚେଇବାର ଅଛି, ମୋ ପରିବାରର ଭରଣ ପୋଷଣ ମତେ କରିବାର ଅଛି। ଏହା କହି ଏଲିମେଲକ ନିଷ୍ପତ୍ତି ନଉଛନ୍ତି। ଆଉ ସେ କଣ କରୁଛନ୍ତି? ନିଜ ପରିବାରକୁ ପ୍ରଭୁଙ୍କର ରୋଟିର ଗୃହ ଠାରୁ ବାହାର କରି ସେ ମୋୟାବ ଦେଶକୁ ଯାଉଛନ୍ତି। ପ୍ରିୟମାନେ, ଏଇ ପ୍ରକାର ନିଷ୍ପତ୍ତି କୁ, ଏଇ ଯୋଉ ନିଷ୍ପତ୍ତି ଭଲ କି ଖରାପ, ଆମେ ଆଗକୁ ଆଗକୁ ପଢିଲେ ଆମେ ଜାଣିପାରିବା। ଯୋଉ ସମୟରେ ଆମେ 2 ପଦ ପଢୁଛୁ, ସେ ଲୋକର ନାମ
ଏଲିମେଲକ ଓ ତାହାର ଭାର୍ଯ୍ୟାର ନାମ ନୟମୀ, ପୁଣି ତାହାର ଦୁଇ ପୁତ୍ରର ନାମ ମୋହଲୋନ ଓ କିଲିୟନ। ଏମାନେ ବେଥଲେହେମ ଯିହୁଦାର ଏଫ୍ରାତୀୟ ଲୋକ, ପୁଣି ଏମାନେ ମୋୟାବ ଦେଶକୁ ଆସି ସେଠାରେ ରହିଲେ।
ରହିଲେ। କହିବା ଗଲେ ଆପଣମାନେ କହିପାରିବେ କି ଏମାନେ କାହିଁକି ବେଥଲିହିମକୁ ଛାଡି ମୋୟାବ ଦେଶକୁ ଯାଉଛନ୍ତି? ଆମେ କେବଳ କହିପାରିବା ଯେ ସେମାନେ ବଞ୍ଚିବା ପାଇଁ, ଚଳିବା ପାଇଁ ଯାଉଛନ୍ତି। ମାତ୍ର ଆପଣ ଯୋଉ ସମୟରେ ପଢିବେ, ବିଚାରକର୍ତ୍ତା 21 ଅଧ୍ୟାୟର 25 ପଦ ପଢିବେ, ଶେଷ ପଦ, ବିଚାରକର୍ତ୍ତା ପୁସ୍ତକର 21 ଅଧ୍ୟାୟର 25 ପଦ।
ସେ ସମୟରେ ଇସ୍ରାଏଲ ମଧ୍ୟରେ କୌଣସି ରାଜା ନଥିଲା। ଯାହା ଦୃଷ୍ଟିରେ ଯାହା ଭଲ, ସେ ତାହା କଲା।
କଲା। ସେଇ ସମୟରେ, ଯୋଉ ସମୟରେ କି ଏଲିମେଲକ ତାଙ୍କ ପରିବାର ଧରିକିନା ଚଳୁଥିଲେ, ଇସ୍ରାଏଲ ମଧ୍ୟରେ କୌଣସି ରାଜା ନଥିଲେ। ଯାହା ଦୃଷ୍ଟିରେ ଯୋଉଟା ଭଲ ଲାଗିଲା ସେ ସେଇଟା କହିଲେ କଲେ, କାରଣ ତାଙ୍କୁ କେହି କହିବା ଲୋକ ନଥିଲେ। ଯଦି ଗୋଟେ ରାଜା ଥାନ୍ତେ, ଗୋଟେ କହିବା ଲୋକ ଥାନ୍ତେ, ଜଣଙ୍କର ଅଧୀନରେ ଥାନ୍ତେ, ଜଣେ ପାଳକଙ୍କର ଅଧୀନରେ ଥାନ୍ତେ, ତାହେଲେ ସେ ପାଳକ ଆଙ୍କୁ ବୁଝେଇଥାନ୍ତେ, ଭାଇରେ, ବାବୁରେ, ଦୁର୍ଭିକ୍ଷ ସବୁବେଳେ ପାଇଁ ନାହିଁ। ଏଇ ଯୋଉ ରୋଟିର ଗୃହରେ ଦୁର୍ଭିକ୍ଷ ସବୁବେଳେ ପଡିବ ନାହିଁ। ପରମେଶ୍ୱର ତାଙ୍କ ଲୋକର ଯତ୍ନ ନେବେ। ତୁ ଅଳ୍ପ ଦିନର ଗଳ୍ପ ପାଇଁ ତୁ ଆଗକୁ ପ୍ରଭୁଙ୍କୁ ଛାଡି ତୁମେ ଚାଲି ଯାଉଛ। ତାକୁ ବୁଝେଇବା ଲୋକ କିଏ ନଥିଲେ, କହିବା ଲୋକ କିଏ ନଥିଲେ। ଆଜି କହିବା ଲୋକ ଅଛନ୍ତି, ମାନିବା ଲୋକ କେହି ନାହାନ୍ତି। ଆଜି ଲୋକକୁ ବୁଝେଇବା ପାଇଁ ଅନେକ ଲୋକ ଅଛନ୍ତି, ମାତ୍ର ଆଜି ମାନିବା ପାଇଁ, କଥା ଶୁଣିବା ପାଇଁ କେହି ନାହାନ୍ତି। ସେଇ ସମୟରେ କିଏ ରାଜା ନଥିଲେ। ସେଇ ସମୟରେ ଯାହା ଦୃଷ୍ଟିରେ ଯାହା ଭଲ ହେଲା ସେ କଲେ। ଆଉ ଏଲିମେଲକ ନାମର ଅର୍ଥ ହେଲା ପରମେଶ୍ୱର ମୋହର ରାଜା, God is my king. କିଏ ରାଜା ନହେଲେ କଣ ହେଲା, ମୋର ରାଜା ପରମେଶ୍ୱର ଅଟନ୍ତି। ସେଇ ପ୍ରକାର ଭାବରେ ଏଲିମେଲକ ସେ ଚଳୁଥିଲେ। ଦେଖନ୍ତୁ, ଯାହାର ରାଜା ପରମେଶ୍ୱର, ସେ ମଧ୍ୟ ଭୁଲ ନିଷ୍ପତ୍ତି ନିଅନ୍ତି। ଆମେ କହୁଛୁ, "Jesus is my king." ଆମେ କହୁଛୁ, ଯୀଶୁ ମୋର ରାଜା ଅଟନ୍ତି। ଯୀଶୁ ଆମର ରାଜା ହେଲେ ମଧ୍ୟ ଆମେ ରାଜାଙ୍କର କଥା ଆମେ ନ ଶୁଣିଲେ ଆମେ ଭୁଲ ବାଟକୁ ଆମେ ଚାଲିଯିବୁ। ଏଲିମେଲକ ନାମର ଅର୍ଥ, ଯେତେବେଳେ କିଏ ଡାକୁଥିବେ ଏଲିମେଲକ ବୋଲି, ଆମେ ସିନା ଡାକୁଛୁ, ମାତ୍ର ସେମାନେ କହୁଛନ୍ତି, ଏ ପରମେଶ୍ୱର ତୁମର ରାଜା, ପରମେଶ୍ୱର ମୋର ରାଜା। ଯାହାର ରାଜା ପରମେଶ୍ୱର, ସେ ଲୋକ କେବେ ହେଲେ ଭୁଲ ବାଟକୁ ଯିବ ନାହିଁ, ଯଦି ସେ ରାଜାଙ୍କର କଥାକୁ ସେ ଶୁଣିବ। ମାତ୍ର ଏହି ବ୍ୟକ୍ତି ଏଲିମେଲକ, ଯାହାର ନାମର ଅର୍ଥ ହେଲା ପରମେଶ୍ୱର ମୋର ରାଜା, ସେ ବ୍ୟକ୍ତି ଗୋଟେ ନିଷ୍ପତ୍ତି ନେଲେ। ସେହି ନିଷ୍ପତ୍ତି ସେ ବଞ୍ଚିବା ପାଇଁ ନେଲେ, ନିଜ ପରିବାରର ଭରଣ ପୋଷଣ କରିବା ପାଇଁ ସେ ନେଲେ। ଯୋଉ ସମୟରେ ଆପଣ 3 ପଦ ପଢିବେ।
ଏଉତ୍ତାର ନୟମୀର ସ୍ୱାମୀ ଏଲିମେଲକର ମୃତ୍ୟୁ ହୁଅନ୍ତେ ସେ ଓ ତାହାର ଦୁଇ ପୁତ୍ର ଅବଶିଷ୍ଟ ରହିଲେ।
ସେ ମରିଗଲେ ଏଲିମେଲକ, ସେ ମୃତ୍ୟୁବରଣ କଲେ। ଯଦି ଆପଣ 5 ପଦ ପଢିବେ।
ତହୁଁ ମୋହଲୋନ ଓ କିଲିୟନ ଦୁଇ ଜଣଙ୍କର ମୃତ୍ୟୁ ହୁଅନ୍ତେ ସେ ସ୍ତ୍ରୀ ଦୁଇ ପୁତ୍ର ଓ ସ୍ୱାମୀ ବିହୀନା ହୋଇ ରହିଲା।
ଗଲେ କଣ ପାଇଁ କୁହନ୍ତୁ? ବଞ୍ଚିବା ପାଇଁ ଗଲେ। ଆମେ ବଞ୍ଚିବୁ, ଏଇ ସ୍ଥାନରେ ରହିଲେ ଆମେ ବଞ୍ଚି ପାରିବୁ ନାହିଁ। ଏଇ ସ୍ଥାନରୁ ଦୂରକୁ ଗଲେ ଆମେ ଶୁଣୁଛୁ ସେ ସ୍ଥାନରେ ଖାଇବାର ଅଛି, ପିଇବାର ଅଛି, ସବୁ ପ୍ରକାର ସୁବିଧା ଅଛି। ସେଇ ସ୍ଥାନରେ ଗଲେ, ପ୍ରଭୁଙ୍କର ଠାରୁ ଦୂରକୁ ଗଲେ, ମଣ୍ଡଳୀ ଠାରୁ ଦୂରକୁ ଗଲେ, ସହଭାଗୀ ଠାରୁ ଦୂରକୁ ଗଲେ ଆମେ ବଞ୍ଚି ପାରିବୁ। ଗଲେ କଣ ପାଇଁ? ବଞ୍ଚିବା ପାଇଁ। ଯାଇ 10 ବର୍ଷ ହେଇନାହିଁ, ସ୍ୱାମୀ ଚାଲିଗଲେ, ବିଧବା ହେଇଗଲେ ସ୍ତ୍ରୀ ଲୋକ। ନୟମୀ ବିଧବା ହେଇଗଲେ। ବିଧବା ହେଲା ପରେ ସ୍ୱାମୀ ସିନା ଚାଲିଗଲେ, ଦୁଇଟା ପୁଅକୁ ଦେଖି ବଞ୍ଚିବି, ଦିଟା ପୁଅ ମଧ୍ୟ ଚାଲିଗଲେ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମମାନଙ୍କ ବଞ୍ଚିବା ପାଇଁ ଆମେ ବିଭିନ୍ନ ପ୍ରକାର ନିଷ୍ପତ୍ତି ଗୁଡିକ ଆମେ ନେଉ। ଆମେ ଏତିକି ମନେ ରଖନ୍ତୁ, ପ୍ରଭୁଙ୍କୁ ପଛରେ ପକେଇ ପ୍ରଭୁଙ୍କର ଇଚ୍ଛାରୁ ବାହାରକୁ ଯାଇ ଆପଣ ବଞ୍ଚି ପାରିବେ ନାହିଁ। ସେଇଟା ମୁଁ କହିବା ପାଇଁ ଚାହେଁ। ପରମେଶ୍ୱରଙ୍କର ଇଚ୍ଛାର ବାହାରେ ଜୀବନ କାଟିବାଟା ବିପଦପୂର୍ଣ୍ଣ ଅଟେ। ଆମେ ଦେଖୁ, ଆମେ ସେଦିନ ଦେଖିଦେଲା, ଆମ ଲୋଟ ଦେଖିଲେ ସଦୋମ ଗମୋରା ପରମେଶ୍ୱରଙ୍କର ଉଦ୍ୟାନ ପରି ରହିଛି, ସେଥିପାଇଁ ମୁଁ ଯିବି ଆଉ ସେଇ ସ୍ଥାନରେ ବଞ୍ଚିବି। ସଦୋମ ଗମୋରାକୁ ପଳେଇଲେ ସେ, ଦୂତ ହାତ ଧରି ଧରି ଝିକି ଆଣିଲେ ତାହାଙ୍କୁ, ବଞ୍ଚିଲେ ସେ। ଆଉ ଏଇ ସ୍ଥାନରେ ଆମେ ଦେଖୁଛୁ ଜଣେ ବ୍ୟକ୍ତି ଏଲିମେଲକ ନିଜ ପରିବାରର ମଙ୍ଗଳ ଚାହୁଁଛନ୍ତି, ନିଜ ପରିବାରକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ମାତ୍ର କଣ କରୁଛନ୍ତି? ପ୍ରଭୁଙ୍କ ଠାରୁ ଦୂରକୁ ପରିବାରକୁ ନେଇଯାଉଛନ୍ତି। ଏତିକି ମୁଁ କହିବା ପାଇଁ ଚାହେଁ, ଆମର ଭବିଷ୍ୟତ ପ୍ରଭୁଙ୍କ ହାତରେ ଅଛି, ଆମର ବର୍ତ୍ତମାନ ପ୍ରଭୁଙ୍କ ହାତରେ ଅଛି, ଆମର ଉନ୍ନତି ପ୍ରଭୁଙ୍କ ହାତରେ ଅଛି, ସବୁ କିଛି ଆମର ପ୍ରଭୁଙ୍କ ହାତରେ ଅଛି। ଆମକୁ କିଏ ମାରିଲା? କିଏ ମାରିନା? ଯଦି ଗୋଟେ ବାକ୍ୟ ପଢିବେ ମୋ ସହିତ ଆପଣମାନେ, ମାଥିଉ 16:25 ପଢିବେ।
କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଇବ, ସେ ତାହା ପ୍ରାପ୍ତ ହେବ।
ନିଜର ଜୀବନକୁ ରକ୍ଷା କରିବା ପାଇଁ ଯାଇ, ନିଜ ପରିବାରର ଜୀବନକୁ ରକ୍ଷା କରିବା ପାଇଁ ଯାଇ ହରେଇଲେ ଏଲିମେଲକ, ହରେଇଲେ। ପ୍ରିୟମାନେ, ଯୋଉ ନିଷ୍ପତ୍ତି ଏଲିମେଲକ ନେଲେ, ଦୟାକରି ଆମମାନେ ସେ ପ୍ରକାର ନିଷ୍ପତ୍ତି ନ ନେଉ। ଆମେ ସେ କହିଲେ, "God is my king", ଯୀଶୁ ମୋର ରାଜା ଅଟନ୍ତି, ମୁଁ ଯୁଆଡେ ଗଲେ ଚଳିବ, ଯୋଉଠି ରହିଲେ ଚଳିବ, କାରଣ ସେ ମୋର ରାଜା ଅଟନ୍ତି। ଖାଲି ସେ ମୋର ରାଜା ଅଟନ୍ତି, ସେ ମୋର ପ୍ରଭୁ ଅଟନ୍ତି, ଖାଲି କହିଦେଲେ ହେବ ନାହିଁ, ତାଙ୍କର କଥାକୁ ମଧ୍ୟ ଆମେ ମାନିବାକୁ ପଡିବ, ମାନିବାକୁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ଯେ ଆପଣା ଜୀବନ ବଞ୍ଚେଇବା ପାଇଁ ଇଚ୍ଛା କରେ, ମୁଁ ଏମିତି କରିବି ମୋ ପରିବାରର ଜୀବନ ବଞ୍ଚେଇବି, ସେମିତି କରିବି ମୋ ପରିବାରର ଜୀବନ ବଞ୍ଚେଇବି, ଯଦି ଆମେ ଏଇ ପ୍ରକାର ଚିନ୍ତା କରୁଛୁ ଆମେ ଆଉ ପ୍ରଭୁଙ୍କ ଠାରୁ ଆମେ ଦୂରକୁ ଯାଉଛୁ, ତାହେଲେ ଆମେ ହରଉଛୁ, ଆମେ ହରଉଛୁ। ସେଇ ପ୍ରକାର ଭୁଲ ଏଲିମେଲକ, ତାଙ୍କର ସେ ନିଷ୍ପତ୍ତି ତାଙ୍କର ପରିବାରକୁ ଧ୍ୱଂସ କରିଦେଲା, ବୁଝନ୍ତୁ, ବର୍ବାଦ କରିଦେଲା। ଆପଣଙ୍କ ମନରେ ତିଳେ ହେଲେ ମଧ୍ୟ, କେବେ ଗୋଟେ ସେକେଣ୍ଡ ପାଇଁ ମଧ୍ୟ ଏଇ ପ୍ରକାର ଚିନ୍ତା ନ ଆସୁ ଯେ ମୁଁ ପ୍ରଭୁଙ୍କ ଠାରୁ ଦୂରକୁ ଯାଇ ବଞ୍ଚିବି। ଜଳ ବିନା ମାଛ ବଞ୍ଚି ପାରିବ ନାହିଁ, ମାଟି ବିନା ଗଛ ବଞ୍ଚି ପାରିବ ନାହିଁ, ପରମେଶ୍ୱରଙ୍କ ବିନା ଆମେ ମାନେ ବଞ୍ଚି ପାରିବା ନାହିଁ। ପରମେଶ୍ୱରଙ୍କ ଉପସ୍ଥିତିରୁ ଦୂରକୁ ଯାଇ ଆମେ ବଞ୍ଚି ପାରିବା ନାହିଁ। ଆମେ ପ୍ରିୟ, ଗୋଟିଏ ଏଲିମେଲକଙ୍କର କାମ, ଦୁର୍ଭିକ୍ଷ ପଡୁ, ଯାହା ବି ହେଉ, ନିଜ ପରିବାରକୁ ପ୍ରଭୁଙ୍କ ପାଦ ତଳେ ବସେଇବା, ତାଙ୍କର ସାନ୍ନିଧ୍ୟ ମଧ୍ୟକୁ ଆଣିବା। ଆଜି ଆମର ଏଲିମେଲକ ମାନଙ୍କର ଦାୟିତ୍ୱ ହଉଛି ତାହା।
କହିବାର ଅଛି, ଦୁର୍ଭିକ୍ଷ ପଡ଼ିଲେ ମଧ୍ୟ ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ କଢେଇ ନେବେ। ନିଜେ କଢେଇକିନା ଯାଆନ୍ତୁ ନାହିଁ ମୋୟାବକୁ। ମୋୟାବର ସୁଖ ସୁବିଧା, ମୋୟାବର କିଛି ପ୍ରମୋସନ, ମୋୟାବର କୌଣସି ପ୍ରକାର ଫେସିଲିଟି ଆପଣଙ୍କୁ ସେ ସ୍ଥାନକୁ ଟାଣି ନ ନଉ ପ୍ରିୟମାନେ। ସେମିତି ହେଲେ ବର୍ବାଦ ହେଇଯିବେ। ଏବ୍ରୀ ପୁସ୍ତକ 10 ଅଧ୍ୟାୟର 39 ପଦ ପଢିବେ।
ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତପଦ ହୁଅନ୍ତି।
ନେଇ କଣ ହୁଅନ୍ତି? ପଶ୍ଚାତ ପଦ, ବ୍ୟାକସ୍ଲାଇଡିଂ, ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯିବାଟା ବିନାଶ ଅଟେ। ଦିନେ ଆମେ ବିନାଶ ରାସ୍ତାରେ ଯାଉଥିଲୁ, ମାତ୍ର ସେଇ ପରମେଶ୍ୱର ଆମକୁ ଜୀବନର ରାସ୍ତାରେ ଆଣିଛନ୍ତି, ବେଥଲିହିମକୁ ଆଣିଛନ୍ତି, ରୋଟିର ଗୃହକୁ ଆଣିଛନ୍ତି, ସ୍ପିରିଚୁଆଲ ଫୁଡ ଦଉଛନ୍ତି ସେ। ଆମକୁ ସ୍ପିରିଚୁଆଲ ଫୁଡ ଦରକାର ନାହିଁ, ଆମକୁ ଖାଲି ଫିଜିକାଲ ଫୁଡ ଦରକାର। ଖାଲି ସହଭାଗିତା ରହିଲେ ଏକା ହବ କି? ଉପସ୍ଥିତ ରହିଲେ ଏକା ହେବ କି? ଲୋକମାନଙ୍କ ଚିନ୍ତା। ମାତ୍ର ଏଇ ସ୍ଥାନରେ ଲେଖାଯାଏ, ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତପଦ ହୁଅନ୍ତି। ଯୋଉ ସମୟରେ ଆପଣଙ୍କ ମନରେ ପ୍ରଭୁଙ୍କ ଠାରୁ ବ୍ୟାକସ୍ଲାଇଡିଂ ହେବା, ପ୍ରଭୁଙ୍କ ଠାରୁ ଦୂରକୁ ଯିବା ଚିନ୍ତା ଆସେ, ଏଲିମେଲକ ପରି ଆପଣ ଭାବନ୍ତୁ ଯେ ଆପଣ ବିନାଶ ରାସ୍ତାରେ ଯାଉଛନ୍ତି, ବିନାଶ ରାସ୍ତାରେ ଯାଉଛନ୍ତି। ଏଇ ବାକ୍ୟ ଆମମାନଙ୍କୁ କଥା କହେ, ଯୋଉ ସମୟରେ ଆମେ ବ୍ୟାକସ୍ଲାଇଡିଂ ହେବା, ଅଲଗା ରିଲିଜନରେ ଆପଣ ଯଦି ତାଙ୍କର ଦେବୀ ଦେବତା, ତାଙ୍କର ଖୁଦାକୁ ଛାଡିଦେବେ, ସେମାନେ ଖୋଜି ଖୋଜି ଆପଣଙ୍କୁ ମାରିବେ। ମାତ୍ର ଖ୍ରୀଷ୍ଟିଆନ ରିଲିଜନରେ ସେମିତି ନା। ପ୍ରଭୁଙ୍କ ଠାରୁ ଦୂରକୁ ଗଲେ ଆପେ ମରିଯିବେ, ମରିଯିବେ। କାରଣ ସେ ହଉଛନ୍ତି ଦ୍ରାକ୍ଷାଲତା, ଆମେ ଶାଖା। ତାଙ୍କ ଠାରୁ ବିଚ୍ଛିନ୍ନ ହୋଇ ଆମେ ଚଳିପାରିବା ନାହିଁ, ଆମ ପରିବାରକୁ ଚଳେଇ ପାରିବା ନାହିଁ, ଆମେ ବଞ୍ଚି ପାରିବା ନାହିଁ। ଅବସ୍ଥା ଦେଖନ୍ତୁ, ଯୋଉ ଡିସିସନ ଏଲିମେଲକ ନେଲେ, ସେ କଷ୍ଟ ନୟମୀ ଭୋଗୁଛନ୍ତି। ବୁଝନ୍ତୁ, ଗୋଟିଏ ସ୍ତ୍ରୀ ସ୍ୱାମୀ ଚାଲିଗଲେ ବିଧବା ଭାବରେ ବଞ୍ଚି ପାରିବ, ମାତ୍ର ଯୋଉ ସମୟରେ ଭେଣ୍ଡିଆ ପୁଅ ମାନେ ଚାଲିଯାଆନ୍ତି, ସେ ସ୍ତ୍ରୀ କାହା ଭରସାରେ ବଞ୍ଚିବ? କୋଉ ପ୍ରକାର ଭାବେ ବଞ୍ଚିବ? କି ପ୍ରକାର ଦରିଦ୍ର ଅବସ୍ଥା, ଆପଣ ମାନେ ଦୟାକରି ଟିକେ ଜାଣନ୍ତୁ ନୟମୀଙ୍କର ଅବସ୍ଥା। ଏକାରି ବିଦେଶରେ ରହୁଛନ୍ତି, ସ୍ୱାମୀ ନାହାନ୍ତି କି ପୁଅମାନେ ନାହାନ୍ତି। ଗୋଟେ ନିଷ୍ପତ୍ତି ତାଙ୍କ ପରିବାରକୁ ଛାରଖାର କରିଦେଲା, ନଷ୍ଟ କରିଦେଲା। ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମନ ମଧ୍ୟରେ ଏ ପ୍ରକାର କେବେ ଚିନ୍ତା ନ ଆସୁ, ଚିନ୍ତା ନ ଆସୁ ଯେ ଆମେ ପ୍ରଭୁଙ୍କର ଉପସ୍ଥିତିରୁ ଦୂରକୁ ଯାଇ ନିଜ ପରିବାରକୁ ଚଳେଇବା ପାଇଁ ଆପଣ କେବେ ମଧ୍ୟ ଚିନ୍ତା କରନ୍ତୁ। 29 ପଢ, 39 ପଢିବା ଆଉ ଥରେ।
ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତପଦ ହୁଅନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ନୋହୁଁ।
Praise the Lord. ଆମେ ସେ ଦଳର ଲୋକ ନାହୁଁ, ଆମର ଦଳ ଭିନ୍ନ ଅଟେ। ଦୁର୍ଭିକ୍ଷ ହେଉ, ଯାହା ବି ହେଉ, ଆମକୁ ବେଥଲିହିମ ଦରକାର, ଆମକୁ ଯିହୁଦା ଦରକାର, ଆମକୁ ମଣ୍ଡଳୀ ଦରକାର, ସହଭାଗିତା ଦରକାର। ମୁଁ ଆପଣମାନଙ୍କୁ ମୁହଁ ଉପରେ କହିବା ପାଇଁ ଚାହେଁ, ଆପଣ ମାସେଠୁ ମାସେ ଯାଏ ଚର୍ଚ୍ଚ ଅଲଗା ରୁହନ୍ତୁ, ଆପଣଙ୍କ ଅବସ୍ଥା କଣ ହେବ ଆପଣମାନେ ନିଜେ ବୁଝିପାରିବେ। ସେଥିପାଇଁ ମୁଁ କାହାକୁ ଫୁସଲାଏ ନାହିଁ କି କାହାକୁ ସାଲିସ କଥା ମୁଁ କହେ ନାହିଁ। ମୁଁ ଜାଣେ ଯୋଉମାନେ ପଶ୍ଚାତ ପଦ ହେବେ, ବିନାଶ, ନିଜ ପରିବାରର ବିନାଶ କରିବେ, ନିଜର ବିନାଶ କରିବେ। ଭାବୁଥିବେ ମୁଁ ଏଇ ପ୍ରକାର କାମ କରିଦଉଛି, ମୁଁ ସେ ପ୍ରକାର କାମ କରିଦଉଛି। ନାଇଁ ନାଇଁ, ବେଥଲିହିମ ଠାରୁ ଦୂରକୁ ରହି ବଞ୍ଚି ପାରିବେ। ରୋଟିର ଗୃହ, ଆମର ଚର୍ଚ୍ଚ ଆମକୁ ସ୍ପିରିଚୁଆଲ ଫୁଡ ଦଉଛି। ଆମେ ଆମର ଫିଜିକାଲ ଫୁଡ ନିମନ୍ତେ ଆମେ 8 ଘଣ୍ଟା ଦିନକୁ କାମ କରୁଛୁ, ମାତ୍ର ସ୍ପିରିଚୁଆଲ ଫୁଡ ନିମନ୍ତେ ଆମେ ଦିନକୁ 24 ଘଣ୍ଟା କାମ କରୁଛୁ। ବସିଲେ ଉଠିଲେ ଆମ ଲୋକମାନଙ୍କୁ ପ୍ରଭୁ ଭୋକ ଅଛି, ପ୍ରଭୁ ସେମାନଙ୍କୁ ଖାଇବାକୁ ଦିଅ, ବଳବାନ କେମିତି ହେବେ ଏ ଦୁର୍ଦିନରେ, କି ପ୍ରକାର ତୁମ ନିମନ୍ତେ ଠିଆ ହେବେ। ଏହା ଆମର ଡାକରା, ଆମର କାନ୍ଦ, ଆମମାନଙ୍କର ଗୁହାରି ପ୍ରଭୁଙ୍କ ନିକଟରେ। ପ୍ରଭୁ ଯଦି କିଛି ଦିଅନ୍ତି, ଆମେ ଧରି ଆସୁ, ଆମେ ବାଣ୍ଟି ଦଉ ଆମେ ଲୋକମାନଙ୍କୁ। ନିଅ ଭାଇ ଭଉଣୀ ମାନେ। ଲୋକମାନେ ଆମକୁ କହିବେ ପାଳକ ମାନେ କଣ କରୁଛନ୍ତି, କଣ କରୁଛନ୍ତି। ଗୋଟେ ଦିନେ ପାଳକ ହେଇକିନା ଜାଣ, ତା ପଛେ ପାଳକମାନେ କଣ କରୁଛନ୍ତି ସେଇଟା ଜାଣେ। ସେଥିପାଇଁ ଆମେ ସେଇ ଦଳର ଲୋକ ନାହୁଁ। ଆମେ ସେଇ ଏଲିମେଲକ ଦଳର ଲୋକ ହେବା ନାହିଁ। କଥା ଥିବ ନା ଥିବ, ପରମେଶ୍ୱର ମୋ ରାଜା, ଯୀଶୁ ମୋ ରାଜା, ମାତ୍ର ରାଜାଙ୍କର କଥା ନ ମାନି ରାଜାଙ୍କ ଠାରୁ ଦୂରକୁ ଯାଇ ଆମେ କି ପ୍ରକାର ଆମେ କହିପାରିବା ଯୀଶୁ ମୋ ରାଜା ଅଟନ୍ତି, ରାଜା ଅଟନ୍ତି? ପରିବାରରେ ଆମମାନେ ପ୍ରଭୁଙ୍କ ଠାରୁ ଦୂରକୁ ଯାଇ ଆମ ପରିବାରର ଭବିଷ୍ୟତକୁ ଆମେ ତିଆରି କରିପାରିବା, ଗଠନ କରିପାରିବା? ଆମକୁ ରୁତ ପୁସ୍ତକ ଚିଲ୍ଲେଇ ଚିଲ୍ଲେଇ କହୁଛି, ଚିଲ୍ଲେଇ ଚିଲ୍ଲେଇ କହୁଛି। ସେଇ ପ୍ରକାର ଅବସ୍ଥା ସେମାନଙ୍କର ହେଇଛି। ଆମ୍ଭେମାନେ ସେମାନଙ୍କ ଦଳର ଲୋକ ନାହୁଁ, କିନ୍ତୁ ଯେଉଁମାନେ ଆତ୍ମାର ପରିତ୍ରାଣ ନିମନ୍ତେ ବିଶ୍ୱାସ କରନ୍ତି, ଆମ୍ଭେମାନେ ସେମାନଙ୍କର ଦଳର ଲୋକ ଅଟୁ। ଆମମାନଙ୍କ ଦଳକୁ ଆମେ ବାଛି ନେବା। ଆମେ କେଉଁ ଦଳର ଲୋକ? ଆମେ କେବଳ ଜାଗତିକ ଶାରୀରିକ ପରିତ୍ରାଣ ନିମନ୍ତେ, ଆବଶ୍ୟକ ନିମନ୍ତେ ଆମେ ପ୍ରଭୁଙ୍କ ନିକଟକୁ ଆମେ ଆସିନାହୁଁ। ଆୟୁବଙ୍କ ପରି ଆମେ କହିପାରିବୁ, କେବଳ ଆମେ କଣ ମଙ୍ଗଳ ଗ୍ରହଣ କରିବୁ ସଦାପ୍ରଭୁଙ୍କ ହସ୍ତରୁ? କଣ ଅମଙ୍ଗଳ ଗ୍ରହଣ କରିବୁ ନାହିଁ? ଆମେ ମଙ୍ଗଳ ବି ଗ୍ରହଣ କରିବୁ, ଅମଙ୍ଗଳ ବି ଗ୍ରହଣ କରିବୁ। ଆଉ ପିତରଙ୍କ ପରି କହିବୁ, କାହା ନିକଟକୁ ଯିବୁ? ଶୈତାନ କହିଲ ହେଲେ ମଧ୍ୟ କାହା ନିକଟକୁ ଯିବୁ? ଆମେ ତୁମ ନିକଟକୁ ଆଇବୁ, କାରଣ ତୁମେ ଆମର ରାଜା ଅଟ। ଆମେ ତୁମର କଥା ମାନିବୁ, ତୁମର ପଛରେ ଚାଲିବୁ। ଏଲିମେଲକଙ୍କର ନିଷ୍ପତ୍ତି, ଏଲିମେଲକଙ୍କର ନିଷ୍ପତ୍ତି। ଆଉ ଜଣଙ୍କର ନିଷ୍ପତ୍ତି ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଥରେ ଯଦି ଆପଣ ପ୍ରଭୁଙ୍କର ଇଚ୍ଛାରୁ ଦୂରକୁ ଯିବେ, ତାପରେ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଆପଣଙ୍କ ଜୀବନରେ ଦେଖାଯିବ। ଯୋଉ 4 ପଦ ପଢିବେ, ରୁତ 1:4।
ଏହି ପୁତ୍ରମାନେ ମୋୟାବ ଦେଶିଆ ସ୍ତ୍ରୀମାନଙ୍କ ମଧ୍ୟରୁ ଭାର୍ଯ୍ୟା ଗ୍ରହଣ କଲେ। ଜଣଙ୍କର ଭାର୍ଯ୍ୟାର ନାମ ଅର୍ପା, ଆନର ନାମ ରୁତ। ପୁଣି ସେମାନେ ଊଣାଧିକ 10 ବର୍ଷ ଯାଏଁ ସେଠାରେ ବାସ କଲେ।
ଗୋଟେ ଇସ୍ରାଏଲୀୟ ଲୋକ ହେଇ, ଯିହୁଦୀ ଲୋକ ହେଇ, ସେ କେବେ ହେଲେ ମଧ୍ୟ ଅଣ ଯିହୁଦୀକୁ ବାହା ହେବା କଥା ନୁହେଁ, କଥା ନୁହେଁ। ମାତ୍ର ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଗଲା ପରେ ସେମାନେ ସବୁ ବିଷୟରେ କମ୍ପ୍ରମାଇଜ କରିବେ, ସବୁ ବିଷୟରେ ସେମାନେ ସାଲିସ କରିବେ, ବୁଝାମଣା କରିବେ। ଆଉ ଏତିକି ମନେ ରଖନ୍ତୁ, ଆମ ଚର୍ଚ୍ଚର ଯୋଉ ଭାଇ ଭଉଣୀ ମାନେ ମତେ ଶୁଣୁଛନ୍ତି, ଯଦି ଆପଣ ଗୋଟେ ଅଣଖ୍ରୀଷ୍ଟିଆନ ପୁଅକୁ ବା ଝିଅକୁ ନିଜ ଜ୍ୱାଇଁ ବା ବୋହୂ କରିବା ପାଇଁ ଆପଣ ମାନେ ଯଦି ଚାହୁଁଛନ୍ତି, ଆପଣ ମୋୟାବ ଦେଶରେ ରହୁଛନ୍ତି। ଯୋଉମାନେ ବେଥଲିହିମରେ ରହିବେ, ସେମାନଙ୍କ ପାଇଁ ଏ ପ୍ରକାର ଚିନ୍ତା ଭାବନା ସେମାନଙ୍କର କେବେ ମଧ୍ୟ ନାହିଁ। ଯୋଉମାନେ ମୋୟାବରେ ବାସ କରିବେ, ମୋୟାବରେ ବାସ କରିବା ଲୋକମାନଙ୍କର ଚିନ୍ତାଧାରା, ଏଠି ବାହା ହେଇଯିବା, ବାହା ହେଇଗଲେ ଏଠି ଗ୍ରୀନ କାର୍ଡ ମିଳିବ, ଏଠି ଆମେ ଘର ବାନ୍ଧି ପାରିବା, ଏଠୁ ଜମି କିଣି ପାରିବା ଆମେ, ଏଠି ଆମର ଏଷ୍ଟାବ୍ଲିଶ ହେଇପାରିବା ଆମେ। ସେଇ ପ୍ରକାର ଭାବରେ ସ୍ୱାମୀ ମରୁ ମରୁ ପୁଅମାନଙ୍କୁ ବାହା କରିଦେଲେ। କାହାକୁ ବାହା କରୁଛନ୍ତି? ମୋୟାବୀୟ ମାନଙ୍କୁ, ଯୋଉମାନେ ମୂର୍ତ୍ତି ପୂଜା କରନ୍ତି, ଯୋଉମାନେ ମିଥ୍ୟା ପରମେଶ୍ୱରଙ୍କର ସେବା ଆରାଧନା କରନ୍ତି, ସେମାନଙ୍କ ସହିତ ନିଜର ପୁଅ ମାନଙ୍କର ବାହା କଲେ। ଫଳ ସ୍ୱରୂପେ ଆମେ ଦେଖୁଛୁ, ଏ ନିଷ୍ପତ୍ତି ଏଲିମେଲକଙ୍କର ନଥିଲା, ଏ ନିଷ୍ପତ୍ତି ନୟମୀଙ୍କର ଥିଲା। କଣ କରିବା, ପିଲାମାନେ ଭେଣ୍ଡିଆ ହେଲେଣି ତ, ଆଉ ଏବେ ଆଉ ତ ଯାଇ ହେବ ନାହିଁ, ଆମର ନିଜ ଲୋକ ରହିବେ ନାହିଁ, ଯାହାକୁ ହେଲେ ଗୋଟେ ଘର ବସେଇ ଦେଲେ ହେଇଯିବ। ଏଇ ପ୍ରକାର ଚିନ୍ତାଧାରାରେ ସେ ଘର ବସେଇଲେ। ତା ପଛେ କେତେ ବର୍ଷ ରହିଲେ? 10 ବର୍ଷ। ଚିନ୍ତା କରନ୍ତୁ, ମଣ୍ଡଳୀ ଠାରୁ 10 ବର୍ଷ ବାହାରେ ରହିବା, ସହଭାଗିତା ଠାରୁ 10 ବର୍ଷ ବାହାରେ ରହିବା, କେତେ ମୂଲ୍ୟ ଦେବାକୁ ପଡିଲା, କେତେ ପରିମାଣରେ ସେ ଦୁଃଖ ଉଠଉଛନ୍ତି। ଏ କଥା ଗୁଡ଼ିକକୁ ଆମେ ଜାଣିବା। ନିଷ୍ପତ୍ତି, ଏଲିମେଲକଙ୍କ ନିଷ୍ପତ୍ତି ତାଙ୍କର ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଲା, ନଷ୍ଟ କରିଦେଲା, ଛାରଖାର କରିଦେଲା। ତା ପଛେ ଆମେ ଆଉ ଜଣଙ୍କ ନିଷ୍ପତ୍ତିକୁ ଆମେ ଦେଖିବା। ମୋ ସହିତ ପଢନ୍ତୁ 6 ପଦ।
ଅନନ୍ତର ସେ ସ୍ତ୍ରୀ ଆପଣା ପୁତ୍ରବଧୂମାନଙ୍କୁ ଘେନି ମୋୟାବ ଦେଶରୁ ପ୍ରସ୍ଥାନ କରିବା ପାଇଁ ଉଠିଲା।
ଉଠିଲା, ଉଠିଲା। ଏବେ ନୟମୀ ସେ ବୁଝୁଛି, ଏବେ ସେ ଜାଣିପାରୁଛି ପ୍ରଭୁଙ୍କ ଠାରୁ ଦୂରକୁ ରହି ବଞ୍ଚି ହେବ ନାହିଁ। ସବୁ ଚାଲିଗଲା, ସ୍ୱାମୀ ଚାଲିଗଲେ, ପୁଅମାନେ ଚାଲିଗଲେ, କିଛି ନାହିଁ, କିଛି ନଥିଲେ ମଧ୍ୟ ପ୍ରଭୁ ପାଖକୁ ଗଲେ ସବୁ ଯୋଗେଇ ଦେବେ। Praise the Lord. ସେ ସବୁ ଯୋଗେଇ ଦେବେ, ଏଇଟା ସେ ଜାଣିଛି ସେ ନୟମୀ। ସେଥିପାଇଁ ସେ ଏବେ ନିଷ୍ପତ୍ତି ନଉଛି। ତାଙ୍କ ସ୍ୱାମୀ ନିଷ୍ପତ୍ତି ନେଲେ ଚାଲ ମୋୟାବ, ଏବେ ନୟମୀ ନିଷ୍ପତ୍ତି ନଉଛି ଚାଲ ବେଥଲିହିମ, ଚାଲ ପ୍ରଭୁଙ୍କ ଗୃହକୁ। କାହିଁକି ପ୍ରଭୁଙ୍କ ଗୃହକୁ ଚାଲ ଲେଖାଗଲା?
ଯେହେତୁ ସଦାପ୍ରଭୁ ଯେ ଆପଣା ଲୋକଙ୍କର ତତ୍ତ୍ୱାବଧାରଣ କରି ଆହାର ଦେଇଅଛନ୍ତି।
Praise the Lord. ସଦାପ୍ରଭୁ ସବୁବେଳେ ପରିତ୍ୟାଗ କରିବେ ନାହିଁ। ସେ ଆପଣା ଲୋକମାନଙ୍କର ଯତ୍ନ ନେବେ, ତତ୍ତ୍ୱାବଧାନ କରିବେ, ସବୁବେଳେ ଦୁର୍ଭିକ୍ଷ ହବ ନାହିଁ। ବେଥଲିହିମ ପରା ରୋଟିର ଗୃହ, ପରମେଶ୍ୱର ଆପଣା ଲୋକମାନଙ୍କର ଯତ୍ନ ନେଇଛନ୍ତି। ଏଇ କଥା ନୟମୀ ଯୋଉ ସମୟରେ ମୋୟାବରେ ଥାଇକିନା ଶୁଣୁଛି। ଦୁଃଖର ବିଷୟ କଣ? ଆମେ କେବଳ ତା ଜୀବନରେ ଆଶ୍ଚର୍ଯ୍ୟ କର୍ମ ହେଲା, ତା ଜୀବନରେ ଆଶ୍ଚର୍ଯ୍ୟ କର୍ମ ହେଲା, ଅମୁକର ଜୀବନରେ ଆଶ୍ଚର୍ଯ୍ୟ କର୍ମ ହେଲା ବୋଲି ଆମେ ଶୁଣୁଛୁ। କାହିଁକି? ମୋୟାବରେ ଅଛୁ। ଯୋଉ ସମୟରେ ବେଥଲିହିମକୁ ଚାଲି ଆସିବା, ଲୋକମାନେ ଆମର ବିଷୟରେ ଶୁଣିବେ। ଏଇ ପରିବାର ଜୀବନରେ ଆଶ୍ଚର୍ଯ୍ୟ କର୍ମ ହଉଛି, ସେ ପରିବାର ଜୀବନରେ ପ୍ରଭୁ କାମ କରୁଛନ୍ତି, ସେ ପରିବାରକୁ ପ୍ରଭୁ ଯତ୍ନ ନଉଛନ୍ତି। ମୋୟାବରେ ଥାଇ ନୟମୀ କଣ କରୁ? ଖାଲି ଶୁଣୁଛନ୍ତି। ଏମିତି ଅନେକ ଜଣ ଆମ ଚର୍ଚ୍ଚରେ ମଧ୍ୟ ଅଛନ୍ତି ସହଭାଗିତାରେ, ଖାଲି ଆର ଜୀବନର କଥା, ତାର ଜୀବନର କଥା ଶୁଣୁଛନ୍ତି। କେବେ ଆମେ ଶୁଣେଇବା? ଯୋଉ ସମୟରେ ବେଥଲିହିମକୁ ଚାଲି ଆସିବା, ସେଇ ସମୟରେ ଆମେ ମଧ୍ୟ ଶୁଣେଇ ପାରିବା। ଯେତେବେଳେ ଆସୁଛନ୍ତି କଣ ହଉଛି?
ଏଣୁ ଆପଣା ବାସସ୍ଥାନ ଛାଡି ସେ ଓ ତାହାର ସହିତ ତାହାର ଦୁଇ ପୁତ୍ରବଧୂ ଯିହୁଦା ଦେଶକୁ ଫେରିଯିବା ପାଇଁ ପଥରେ ଗମନ କଲେ।
ଦେଖନ୍ତୁ କେତେ ବଢିଆ କଥା। କେବେ ହେଲେ ମଧ୍ୟ ପ୍ରିୟମାନେ ଡେରି ନାହିଁ। ପ୍ରଭୁଙ୍କର ଦ୍ୱାର ଆମ ସମସ୍ତଙ୍କ ନିମନ୍ତେ ସର୍ବଦା ଖୋଲା ଅଛି। ଆମେ ଯେଉଁ ସମୟରେ ମଧ୍ୟ ଆମେ ପ୍ରଭୁଙ୍କର ନିକଟକୁ ଆମେ ଆସିବା। ନୟମୀ ସର୍ବହରା ହେଇଗଲା, କିଛି ନାହିଁ ତାଙ୍କ ପାଖରେ, ଆଉ କିଛି ବୋଲେ କିଛି ନାହିଁ। ନା ବଳ ଅଛି, ନା ବୟସ ଅଛି, ନା ଯୌବନ ଅଛି, ନା ସ୍ୱାମୀ ଅଛନ୍ତି, ନା ପୁଅ ଅଛନ୍ତି, କିଛି ନାହିଁ ତାଙ୍କର। ଏଇ ପ୍ରକାର ଦରିଦ୍ର ଅବସ୍ଥାରେ ମଧ୍ୟ ସେ କହୁଛନ୍ତି, ମୁଁ ବେଥଲିହିମକୁ ଯିବି, ମୁଁ ପ୍ରଭୁଙ୍କ ନିକଟକୁ ଯିବି। ମୁଁ ଯୋଉ ଭୁଲ ମୁଁ କଲି, ମୋ ସ୍ୱାମୀ କଲେ, ମୁଁ ଆଉ ସେ ଭୁଲକୁ ରହିବି ନାହିଁ, ମୁଁ ପୁନର୍ବାର ପ୍ରଭୁଙ୍କ ନିକଟକୁ ଫେରିବି। କେବେ ହେଲେ ମଧ୍ୟ ଡେରି ହୁଏ ନାହିଁ। ଆମେ ସବୁ ସମୟରେ ସବୁ ପରିସ୍ଥିତିରେ ଆମେ ପ୍ରଭୁଙ୍କ ନିକଟକୁ ଆମେ ଯାଇପାରିବା। ପ୍ରିୟ, ଆଗକୁ ପଢ।
ଏଥିରେ ନୟମୀ ଆପଣା ଦୁଇ ପୁତ୍ରବଧୂଙ୍କୁ କହିଲା, ତୁମ୍ଭେମାନେ ଆପଣା ଆପଣା ମାତାର ଗୃହକୁ ଫେରିଯାଅ। ପୁଣି ମୃତମାନଙ୍କ ପ୍ରତି ଓ ଆମ୍ଭ ପ୍ରତି ତୁମ୍ଭେମାନେ ଯେରୂପ ଦୟା କରିଅଛ, ସଦାପ୍ରଭୁ ତୁମ୍ଭମାନଙ୍କ ପ୍ରତି ତଦ୍ରୂପ ଦୟା କରନ୍ତୁ। ତୁମ୍ଭେ ଦୁଇ ଜଣ ଆପଣା ଆପଣା ସ୍ୱାମୀ ଗୃହରେ ଯେପରି ଆଶ୍ରୟ ପାଅ, ସଦାପ୍ରଭୁ ତୁମ୍ଭମାନଙ୍କ ପ୍ରତି ଏପରି କୃପା କରନ୍ତୁ। ଅନନ୍ତର ସେ ସେମାନଙ୍କୁ ଚୁମ୍ବନ କଲା, ତହିଁରେ ସେମାନେ ଉଚ୍ଚ ସ୍ୱରରେ ରୋଦନ କଲେ। ପୁଣି ସେମାନେ ତାହାଙ୍କୁ କହିଲେ, ନା, ଆମ୍ଭେମାନେ ତୁମ୍ଭ ସଙ୍ଗରେ ତୁମ୍ଭ ଲୋକମାନଙ୍କ ନିକଟକୁ ଫେରିଯିବା। ନୟମୀ ଉତ୍ତର କଲା, ହେ ଆମ୍ଭର କନ୍ୟାମାନେ, ଫେରିଯାଅ। ଆମ୍ଭ ସାଙ୍ଗରେ କାହିଁକି ଯିବ? ତୁମ୍ଭମାନଙ୍କର ସ୍ୱାମୀ ହେବା ପାଇଁ ଏବେ କି ଆମ୍ଭ ଗର୍ଭରେ ପୁତ୍ର ଅଛି? ହେ ଆମ୍ଭର କନ୍ୟାମାନେ, ଫେରିଯାଅ। ଯେହେତୁ ମୁଁ ବୃଦ୍ଧା, ପୁନର୍ବାର ବିବାହ କରି ନପାରେ, ଆଉ ମୋହର ଭରସା ଅଛି ଏହା ବୋଲି ଯଦ୍ୟପି ଆଜି ରାତ୍ରିରେ ସ୍ୱାମୀ ଗ୍ରହଣ କରେ ଓ ସନ୍ତାନ ମଧ୍ୟ ପ୍ରସବ କରେ, ତେବେ ତୁମ୍ଭେମାନେ କି ସେମାନଙ୍କର ବୟପ୍ରାପ୍ତି ପର୍ଯ୍ୟନ୍ତ ଅପେକ୍ଷା କରିବ? ତୁମ୍ଭେମାନେ କି ଏଥି ନିମନ୍ତେ ଆନ ସ୍ୱାମୀ ଗ୍ରହଣ କରିବାରୁ ନିବୃତ୍ତ ହେବ? ନା, ହେ ମୋହର କନ୍ୟାମାନେ, କାରଣ ତୁମ୍ଭମାନଙ୍କ ହେତୁରୁ ମୋହର ଦୁଃଖ ଅତିଶୟ ହୋଇଅଛି, କାରଣ ସଦାପ୍ରଭୁଙ୍କ ହସ୍ତ ମୋ ବିରୁଦ୍ଧରେ ନିର୍ଗତ ହୋଇଅଛି। ଏଥିରେ ସେମାନେ ପୁନର୍ବାର ଉଚ୍ଚ ସ୍ୱରରେ ରୋଦନ କଲେ। ପୁଣି ଅର୍ପା ଆପଣା ଶାଶୁକୁ ଚୁମ୍ବନ କଲା, ମାତ୍ର ରୁତ ତାଙ୍କୁ ଧରି ରହିଲା।
ଧରି ରଖିଲେ। ଏମାନେ ଦୁଇ ଜଣ ଗୋଟେ ବିଶ୍ୱାସୀର ଚରିତ୍ରକୁ ଦେଖନ୍ତୁ। ଯୋଉ ସମୟରେ ନୟମୀ କହୁଛନ୍ତି ଯେ ମୋ ପାଖରେ ଆଉ ତୁମକୁ ଦେବା ପାଇଁ କିଛି ନାହିଁ, କିଛି ବୋଲେ କିଛି ନାହିଁ, ଆଉ ମୁଁ ଆଉ ଥରେ ବାହା ହେଲେ ମଧ୍ୟ ମୋର ଛୁଆ ହେବେ, ଆଉ ଛୁଆ ହେଲେ ବଡ ହେବା ଯାଏଁ ତୁମେ ଅପେକ୍ଷା କରିପାରିବ କି? ମୋ ପାଖରେ କିଛି ନାହିଁ। ଯଦି ଏଇ ସବୁ କଥା ଯେତେବେଳେ ଦୁଇଟା ବୋହୂଙ୍କୁ କୁହାଯାଇଛି, ସେଇ ସମୟରେ ଅର୍ପା ସେ କଣ କରୁଛି? ଚାଲି ଯାଉଛି, ଚାଲି ଯାଉଛି। କାରଣ ଅର୍ପା ଗୋଟେ ସମର୍ପିତ ବିଶ୍ୱାସୀ ନା। ହଁ, ଆସନ୍ତି, ଗୀତ, ଆରାଧନା, ସ୍ତୁତି, ବନ୍ଦନା କରନ୍ତି, ପ୍ରଭୁଙ୍କୁ ପ୍ରଭୁ ଭାବରେ ମାନନ୍ତି, ମାତ୍ର ରୁଥଙ୍କ ପରି ତାଙ୍କର ସମର୍ପଣ, ରୁଥଙ୍କ ପରି ତାଙ୍କର ସମର୍ପଣ ନାହିଁ। ଗୋଟିଏ ବାକ୍ୟ ଆମେ ପଢିବା, ମୋ ସହିତ ଆପଣମାନେ ଲୂକ ଲିଖିତ ସୁସମାଚାର ବାହାର କରିବେ। ଏଇ ସ୍ଥାନରେ ଆମେ ସେଇ ସମାନ ଷ୍ଟୋରିକୁ ଆମେ ଦେଖୁଛୁ। ଆମେ 9 ଅଧ୍ୟାୟକୁ ଦୟାକରି ଆସିବେ। 9 ଅଧ୍ୟାୟର 57 ପଦରୁ ଆମେ ପଢିବା, 57ରୁ ପଢିବା।
ସେମାନେ ବାଟରେ ଯାଉଥିବା ସମୟରେ ଜଣେ ଲୋକ ତାହାଙ୍କୁ କହିଲେ, ଆପଣ ଯେକୌଣସି ସ୍ଥାନକୁ ଯିବେ, ମୁଁ ଆପଣଙ୍କର ଅନୁଗମନ କରିବି।
ହଁ, ଏଇଟା କେମିତି? ଆପଣ ଯେକୌଣସି ସ୍ଥାନକୁ ଯିବେ, ମୁଁ ଆପଣଙ୍କର ଅନୁଗମନ କରି ଆପଣଙ୍କର ପଛରେ ଚାଲିବି। ଏଇଟା ହଉଛି ଅର୍ପା। ଏଇଟା ଅର୍ପା, ମୁଁ ଯିବି, ତୁମର ପଛରେ ଯିବି। ମାତ୍ର ଯୋଉ ସମୟରେ ଯୀଶୁ କହୁଛନ୍ତି,
ଯୀଶୁ ତାଙ୍କୁ କହିଲେ, କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ।
ହଁ, ଇଏ ପୁରା ତରତର ହେଇ ଗୋଟେ ଶୀଘ୍ର ଗୋଟେ ଡିସିସନ ନେଇଗଲେ। ଓ, ମୁଁ ଯିବି ପ୍ରଭୁ, ତୁମ ପଛରେ ଯିବି, ଯୁଆଡେ ଗଲେ ଯିବି, ସେମିତି ଯିବି, ଏମିତି ଯିବି। ମାତ୍ର ଯୀଶୁ କହୁଛନ୍ତି, ଦେଖ, କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ଦେଖ ଭାଇ, ମୁଁ ପ୍ରଭୁଙ୍କର ଇଚ୍ଛାରେ ଚାଲିବା ବ୍ୟକ୍ତି। ମୋର ବାପା ଯଦି କହିବେ କାଲିକୁ ସେଠିକୁ ଯାଅ, ସେଠି ପଳେଇବି, ଅମୁକକୁ ଯାଅ, ସେଠି ପଳେଇବି, ପାହାଡକୁ ଯା, ପାହାଡକୁ ପଳେଇବି, ଗଛ ତଳେ ଯା, ଗଛ ତଳେ ପଳେଇବି। ଆଉ ତୁ ମୋର ପଛରେ ଯଦି ଆସିବ, ତାହେଲେ ତୁମର ପରିସ୍ଥିତି ଏମିତି ହେବ। ଅର୍ପା, ମୋ ପାଖରେ ତ କିଛି ନାହିଁ। ଯେତେବେଳେ କୁହାଯାଉଛି, ଅର୍ପା କହିଲେ, ଓକେ, ପ୍ରେଜ ଦ ଲର୍ଡ ଶାଶୁ ମା, ଓକେ, ସି you letter ମିଶା କହିନଥିବେ। ଓକେ, ପ୍ରେଜ ଦ ଲର୍ଡ, ଠିକ ଅଛି, ତୁମେ ତମ ଘରକୁ ଯାଅ ଶାଶୁ ମା। ମୁଁ ତ ଭାବୁଥିଲି ଯେ ତୁମେ ଯେତେବେଳେ ବେଥଲିହିମରୁ ଆସିଛ, ତୁମ ପାଖରେ ବହୁତ କିଛି ଥିବ। ଯେତେବେଳେ ତୁମେ କହୁଛ ମୋ ପାଖରେ କିଛି ନାହିଁ, ତାହେଲେ ବେଥଲିହିମକୁ ଯିବାଟା ବୋକାମି ଅଟେ। ମୁଁ ମୋର ମା ଘରକୁ ପଳେଇବି। ମୁଁ ତ ଏବେ ଯୌବନ ଅବସ୍ଥାରେ ଅଛି, ମୁଁ ଏବେ ଆଉଥରେ ମୋ ସ୍ୱାମୀ ଗ୍ରହଣ କରିପାରିବି, ମୁଁ ଆରାମସେ ରହିବି। ଦେଖନ୍ତୁ, ଅର୍ପା ନାଁରେ ପୁସ୍ତକ ନାହିଁ, ରୁଥ ନାଁରେ ପୁସ୍ତକ ଅଛି। ରୁଥ ନାଁରେ ପୁସ୍ତକ ଅଛି। ଅର୍ପା କଣ ହେଲା କଣ ନାହିଁ, ହଜଲା ମଲା, ଖାଇଲା ପିଇଲା ସରିଲା, କିଛି ଜଣା ନାହିଁ ଆମକୁ। ଗୋଟେ ଚାନ୍ସ ଥିଲା ଅର୍ପା ପାଖରେ, ସେ ବେଥଲିହିମକୁ ଆସିବାର ଗୋଟେ ଚାନ୍ସ ଥିଲା। ମା ଯୋଉ ସମୟରେ ଯୋଉ ଫିଜିକାଲ ବ୍ଲେସିଂ କଥା, ମୋ ପାଖରେ କିଛି ନାହିଁ। ଓହୋ, ତୁମେ ଏମିତି କି? ଓକେ, ଠିକ ଅଛି, ଟାଟା, ବାଏ ବାଏ। ଏତେ ବୋଲେ ଏତେ ନିକଟକୁ ଆସି ମଧ୍ୟ ଲାଷ୍ଟକୁ ହାତ ଛଡା ହେଇ ପଳେଇ ଯାଉଛନ୍ତି ଅର୍ପା। କହିଥିଲେ କୋକିଶିଆଳିର ଗାତ ଅଛି, ଆକାଶର ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନାହିଁ। ସେମିତି ହେଲେ ଗୋଟେ ଶୀଘ୍ର ଡିସିସନ ନଉଛନ୍ତି, ନାହିଁ, ହଁ ମୁଁ ଯିବି। ମାତ୍ର ଦଳେ କୁହାଯାଉ ଏମିତି ଏମିତି ବୋଲି କହିଲେ ସେ ଆଉ ଆସିବା ପାଇଁ ସେ ପସନ୍ଦ ନାହିଁ, ଅର୍ପା ପରି। ଆଉ ଯଦି ଆମେ ତଳକୁ ପଢିବେ,
ପୁଣି ସେ ଆଉ ଜଣଙ୍କୁ କହିଲେ, ମୋହର ଅନୁଗମନ କର। କିନ୍ତୁ ସେ କହିଲେ, ପ୍ରଥମେ ଯାଇ ମୋହର ପିତାଙ୍କୁ ସମାଧି ଦେବା ନିମନ୍ତେ ମୋତେ ଅନୁମତି ଦିଅନ୍ତୁ।
ଦିଅନ୍ତୁ। ଯୀଶୁ କହିଲେ, ମୋର ପଛରେ ଆସ, ମୋର ପଛରେ ଚାଲ। ମାତ୍ର ଏଇ ଯୋଉ ବିଶ୍ୱାସୀ ସେ କଣ କହୁଛି? ପ୍ରଥମରେ ଯାଇ ମୋ ବାପାଙ୍କୁ ସମାଧି ଦେଲା ପରେ ପ୍ରଭୁ ମୁଁ ତୁମ ପଛରେ ଆସିବି। ଟିକେ ଧ୍ୟାନ ଦେବେ, ଏବେ ଯଦି କାହାର ବାପା ଯଦି ମରିଯାଆନ୍ତି, ଯୀଶୁ ଏତେ କଠୋର କି ସମାଧି କାର୍ଯ୍ୟକ୍ରମରେ ମଧ୍ୟ ଯିବାକୁ ଦେବେ ନାହିଁ କି? ଏମିତି କି ଆମ ଯୀଶୁ ଏତେ କଠୋର, ଏ ବାପା ମରିଗଲେ ତୁ ସମାଧି ଦେବାକୁ ମଧ୍ୟ ତୁ ଯା ନା, ଏମିତି କେବେ କହିବେ ନା। ସେ କହୁଛି ସମୟ ମାଗୁଛି, ମୋ ବାପା ବଞ୍ଚିଛନ୍ତି, କେତେବେଳେ ମୁଁ ଆସିବି? ଯେତେବେଳେ ସେ ମରିଯିବେ ମୁଁ ତାଙ୍କୁ ଭଲ ଭାବରେ ସେବା କରିବି, ଖାଇବାକୁ ଦେବି, ପିଇବାକୁ ଦେବି, ଯତ୍ନ ନେବି। କହିବାକୁ ଗଲେ ସବୁ ସୁବିଧା କଲା ପରେ ମୁଁ ତୁମର ପଛରେ ଆସିବି। ବାପା ଯେତେବେଳେ ମରିଯିବେ, ମରିଗଲା ପରେ କଣ ହେବ? ତାଙ୍କର ସମ୍ପତ୍ତି ଅଛି, ପ୍ରେଜ ଦ ଲର୍ଡ, ମୋର ଭାଗରେ ପଡିବ, ସେ ସବୁ ଧରି ପ୍ରଭୁ ମୁଁ ତୁମର ପଛରେ ଆସିଲେ ଚଳିବ କି ନାହିଁ? ଚଳିବ ନାହିଁ ରେ ବାବୁ ବୋଲି କହିଲେ। ସେ କଣ, ସେ ଗୋଟେ ଶୀଘ୍ର ଡିସିସନ, ସମୟ ମାଗୁଛନ୍ତି। ଏମିତି ହେଇଗଲେ ସେମିତି ହେଇଗଲା ପରେ ମୁଁ ତୁମର ପଛରେ ଚାଲିବି ପ୍ରଭୁ କହିବା କଥା। ସବୁ ସୁବିଧା ହେଲା ପରେ ସେଇ ସ୍ଥାନକୁ ଯାଇ ହେବ ନାହିଁ, ସେ ସ୍ଥାନରେ ସୁବିଧା ହେବାର ଅଛି, ଏମିତି ସୁବିଧା ହବ, ସେମିତି ସୁବିଧା ହେବାର ଅଛି। 3 ନମ୍ବର କଥା ମୁଁ ଆପଣମାନଙ୍କୁ କହୁନାହିଁ, କାହିଁକି ନା ଏଇଟା ହଉଛି ଫ୍ୟାମିଲି ମିଟିଂ। ମୁଁ କେବଳ ରୁଥ ଆଉ ଅର୍ପାକୁ ନେଇ ଆପଣମାନଙ୍କୁ ଏଇ ଷ୍ଟୋରି ଆପଣମାନଙ୍କ ମଧ୍ୟରେ ମୁଁ ରଖୁଛି। ଅର୍ପା ପାଖରେ କେତେ ବଡ ଅପରଚୁନିଟି ଥିଲା, ମାତ୍ର ତାର ନିଷ୍ପତ୍ତି ଠିକ ନଥିଲା। ସେଥିପାଇଁ ସେ ବେଥଲିହେମକୁ ଆସିପାରିଲା, ଜୀବିତ ପରମେଶ୍ୱରଙ୍କ ନିକଟକୁ ଆସିପାରିଲା, କାରଣ ସେ ସମର୍ପିତ ନଥିଲା। ଆମକୁ ସମର୍ପିତ ହେବାର ଅଛି। ମାତ୍ର ରୁଥ ଗୋଟେ ସମର୍ପିତ ବିଶ୍ୱାସୀ। ସେ କଣ କହୁଛି ଯଦି ଆମେ ପଢିବା ଆଉ ପ୍ରାର୍ଥନା କରିବା ପାଇଁ ଯିବା, ଯୋଉଟା କି ଆମେ ଅନେକ ସମୟରେ ଆମମାନଙ୍କର ବାହାଘରେ ଏଇ କଥା ଗୁଡିକ କୁହାଯାଏ। 15 ପଦ।
ସେ ତାକୁ କହିଲା, ଦେଖ, ତୁମ୍ଭର ଯା ଆପଣା ଲୋକମାନଙ୍କ ଓ ଆପଣା ଦେବତା ନିକଟକୁ ଫେରିଗଲା, ତୁମ୍ଭେ ହିଁ ଆପଣା ଯା ପଛେ ଫେରିଯାଅ।
ଦେଖ, ସେ ଯାଉଛନ୍ତି, ତୁମେ ଜାଣିନ କି? ସେ ମତେ ଛାଡ଼ିଲେ ଆଉ ଯାଉଛନ୍ତି, ସେ ବାଟକୁ ଯାଉଛନ୍ତି, ସେ ବାଟକୁ ଯାଉଛନ୍ତି। ତମକୁ ମଧ୍ୟ ସୁଯୋଗ ଅଛି, ତୁମେ ମଧ୍ୟ ଯାଉନ। ତୁମେ ମଧ୍ୟ ସେ ମୋୟାବୀୟ, ତୁମେ ମଧ୍ୟ ତ ସେଇ ମୂର୍ତ୍ତି ପୂଜା କରିବା ଝିଅ, ଆଉ ତୁମେ ମଧ୍ୟ ତୁମର ଯା ପଛରେ ପଳେଇ ଯାଅ। ଯୀଶୁ କହୁଛନ୍ତି, ଯୀଶୁଙ୍କର କହିବା କଥା, ମୋର ପଛରେ କାହିଁକି ଆଇବ? ଦେଖ, ଏମିତି ଯାଉଛନ୍ତି, ସେମିତି ଯାଉଛନ୍ତି, ତୁମେ ଯାଇପାରିବ। ମାତ୍ର ରୁଥ ଗୋଟେ କମିଟେଡ, ସମର୍ପଣ, ସମ୍ପୂର୍ଣ୍ଣ ଭାବରେ ଡେଡିକେଟ ନିଜ ଶାଶୁ ନିମନ୍ତେ, ଶାଶୁ ନିମନ୍ତେ। ବାଇବଲ ଛଡା ଅନ୍ୟ କୌଣସି ଧର୍ମଶାସ୍ତ୍ରରେ ଶାଶୁ ବୋହୂଙ୍କର ପ୍ରେମ କାହାଣୀ ଆପଣ ଦେଖି ଏକା ପାରିବେ। ଏଇ ପ୍ରକାର କିଏ କହିପାରିବେ? ପରସ୍ପରକୁ ଚୁମ୍ବନ ଦିଆଦେଇ ହଉଛନ୍ତି। କେତେଟା ଶାଶୁ ବୋହୂ ଚୁମ୍ବନ ଦିଆଦେଇ ହଉଛି, କେତେ ଏମାନଙ୍କ ଭିତରେ ପ୍ରେମ ଅଛି। ଏହି ପ୍ରକାର ମୁଁ ଛାଡିବି ନାହିଁ ଗୋ ମା ତୋତେ, ତୁ ଯୁଆଡେ ଗଲେ ସେଟା ସେ କହୁଛନ୍ତି ନା।
ରୁଥ କହିଲା, ତୁମ୍ଭକୁ ତ୍ୟାଗ କରି ତୁମ୍ଭର ପଶ୍ଚାତ ଗମନ କରିବାରୁ ଫେରିଯିବାକୁ ମତେ ବିନୟ ନ କର। ଯେହେତୁ ତୁମ୍ଭେ ଯେଉଁଠାକୁ ଯିବ, ମୁଁ ମଧ୍ୟ ସେଇଠାକୁ ଯିବି। ତୁମ୍ଭେ ଯେଉଁଠାରେ ରହିବ, ମୁଁ ମଧ୍ୟ ସେହିଠାରେ ରହିବି। ତୁମ୍ଭର ଲୋକ ହିଁ ମୋହର ଲୋକ ଓ ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ।
Praise the Lord. ତୁମେ କହୁଛ ତୁମ ପାଖରେ କିଛି ନାହିଁ, ଠିକ ଅଛି, ତୁମ ପାଖରେ କିଛି ନାହିଁ, ମାତ୍ର ତୁମ ପାଖରେ ପରମେଶ୍ୱର ଅଛନ୍ତି। ସେଇଟା ହିଁ ମତେ ଦରକାର। ତୁମ ସହିତ ଏତେ ଦିନ ରହିଲି ଶାଶୁ ମା, ଆଉ ମୁଁ ଜାଣିଦେଲି, ଏବେ ମଧ୍ୟ ଯଦି ତୁମର ସର୍ବହରା ଅବସ୍ଥାରେ ତୁମ ପରମେଶ୍ୱରଙ୍କ ନିକଟକୁ ଫେରି ଯାଉଛ, ଆମର ଯଦି କାହାକୁ ଏମିତି ଘଟଣା ଘଟିଥାନ୍ତା ରେ ଫାଲନା ଫାଲନା ବୋଲି ଗାଳି କରିଥାନ୍ତା, ମୁଁ କହୁନାହିଁ ହେଲା, ମାତ୍ର ତୁମେ ଏବେ ତୁମର ପରମେଶ୍ୱର ନିକଟକୁ ଫେରି ଯାଉଛ। ମୁଁ ଦେଖିଛି ତୁମେ ମୋୟାବରେ କି ପ୍ରକାର ତୁମର ପରମେଶ୍ୱରଙ୍କୁ ସେବା ଆରାଧନା ତୁମେ କରୁଛ, ଆଉ ମୁଁ ମଧ୍ୟ ତୁମ ସଙ୍ଗେ ଯିବି। ତୁମର ଲୋକ ମୋ ଲୋକ, ତୁମର ଘର ମୋର ଘର, ତୁମର କବରସ୍ଥାନ ମୋର କବରସ୍ଥାନ, ତୁମର ପରମେଶ୍ୱର ହିଁ ମୋର ପରମେଶ୍ୱର। Praise the Lord. କେତେ ସମର୍ପଣ, କେତେ କମିଟେଡ। ଏଇଟା ହଉଛି ଗୋଟେ ସମର୍ପିତ ଖ୍ରୀଷ୍ଟିଆନର ଗୁଣ। କିଛି ଦରକାର ନାହିଁ ପ୍ରଭୁ, ତୁମେ ଥିଲେ ମୋ ପାଇଁ ଯଥେଷ୍ଟ, ତୁମ ପଛକୁ ଆଇବି। ମତେ ଆଜି ମୁଁ ଏତେ ବ୍ଲେସେଡ ଯେ ମୁଁ ସତ୍ୟ ପରମେଶ୍ୱରଙ୍କ ଆରାଧନା କରୁଛି। ମୋର ଘର ଅନ୍ୟ ପରି ଛାତ ଘର ନାହିଁ, ମୋ ପାଖରେ ବ୍ୟାଙ୍କ ବାଲାନ୍ସ ନାହିଁ, ମାତ୍ର ମୋ ପାଖରେ ଯଦି କିଛି ଅଛି, ସତ୍ୟ ପରମେଶ୍ୱର। Praise the Lord. Hallelujah. ଆମ ପରମେଶ୍ୱରଙ୍କ ପାଖରେ ଆମ ସମର୍ପଣ ରୁଥଙ୍କ ପରି ହେବାର ଅଛି। ସେ ଗୋଟେ ନିଷ୍ପତ୍ତି ନେଲେ। ଆଜି ରୁଥଙ୍କର ନିଷ୍ପତ୍ତି ଦ୍ଵାରା ସେ ପୁସ୍ତକର ନାମ ରୁଥ ପୁସ୍ତକ ଦିଆ। ସେ ଗୋଟେ ବିଜାତୀୟ, ଗୋଟେ ମୂର୍ତ୍ତି ପୂଜା କରୁଥିବା ଲୋକ, ମାତ୍ର ସେହି ଝିଅର ହୃଦୟ ପରମେଶ୍ୱରଙ୍କ ପାଇଁ ସିଦ୍ଧ ଥିବାରୁ ମୋୟାବ ଦେଶରେ ଥିଲେ ମଧ୍ୟ ସଦାପ୍ରଭୁଙ୍କର ଚକ୍ଷୁ ତାକୁ ଖୋଜି ସେ ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀରେ ତାଙ୍କ ନାମ ପଳେଇ ଆସିଛି। Praise God. ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ପ୍ରିୟମାନେ, ଏତିକି ମୁଁ କହିବା ପାଇଁ ଚାହେଁ। ନୟମୀ ସେ ନିଜର ବୋହୂକୁ ଧରି ସର୍ବହରା ଅବସ୍ଥାରେ ହେଇ ସେ ପ୍ରଭୁଙ୍କ ନିକଟକୁ ଫେରୁଛନ୍ତି। କାହିଁକି ଫେରୁଛନ୍ତି? ସେ ଜାଣିଲେ ପରମେଶ୍ୱର ନିଜ ଲୋକମାନଙ୍କର ଯତ୍ନ ନିଅନ୍ତି, ଅନ୍ୟ କିଏ ନିଅନ୍ତି ନାହିଁ, ଅନ୍ୟ କିଏ ନିଅନ୍ତି ନାହିଁ। ପରମେଶ୍ୱର ଆପଣା ଲୋକମାନଙ୍କର ଯତ୍ନ ନିଅନ୍ତି। ସେଥିପାଇଁ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ମୋର ହାତ ଯୋଡ଼ି ଅନୁରୋଧ, କେବେ ହେଲେ ମଧ୍ୟ ପ୍ରଭୁଙ୍କ ଠାରୁ ଦୂରକୁ ଯାଇ ନିଜ ପରିବାର ଚଳାଇବା ପାଇଁ, ନିଜ ଭବିଷ୍ୟତ ତିଆରି କରିବା ପାଇଁ ଆପଣ କେବେ ଚିନ୍ତା କରନ୍ତୁ ନାହିଁ, ସର୍ବହରା ହେଇଯିବେ। ଏଇ କାହାଣୀରୁ ଆମେ ତାହା ଶିଖୁଛୁ। ସୁଖ ଆସୁ, ଦୁଃଖ ଆସୁ, ଚର୍ଚ୍ଚରେ ମୁଁ ରହିବି, ସହଭାଗିତା ରହିବି, ପ୍ରଭୁଙ୍କ ଲୋକମାନଙ୍କ ମଧ୍ୟରେ ରହିବି। ଗାଳି କରନ୍ତୁ, ଗାଳି ତ କରୁଛନ୍ତି, କଟୁ କଥା କୁହନ୍ତୁ, କହୁଛନ୍ତି, ମାତ୍ର ଜୀବନର ବାକ୍ୟ ତ ମିଳୁଛି। ଆସନ୍ତୁ ଆମେ ପ୍ରଭୁଙ୍କ ନିକଟରେ ନିଜ ନିଜ ଜୀବନକୁ ରୁଥ ପରି ସମର୍ପଣ, ରୁଥ ପରି, ଅର୍ପା ପରି ବିଶ୍ୱାସୀ ଆମେ ହେବା ନାହିଁ। ଏଇଟା ମିଳିବ ନାହିଁ, ସେଟା ମିଳିବ ନାହିଁ ତ ଆମେ ଚାଲିଯିବା। ଆମେ ରୁଥ ପରି ଗୋଟେ ସମର୍ପିତ ଆମେ ଖ୍ରୀଷ୍ଟିଆନ ହେବା। ଆମେ ଗୋଟେ ନିଷ୍ପତ୍ତି ନେବା, ଯାହା କିଛି ନ ମିଳୁ, ପ୍ରଭୁ ତୁମେ ଥିଲେ ମୋ ପାଇଁ ଯଥେଷ୍ଟ। ଏ ପ୍ରକାର ଗୋଟେ ଆମେ ନିଷ୍ପତ୍ତି ନେବା। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। କେହି।